ସେ ଝିଅ ନା ବହୁତ ଜିଦିଆ, ତାକୁ ବୁଝେଇବାଟା ହିଁ ବେକାର। ମତେ ଲାଗୁଛି ସେ ଜମା ବି ବୁଝିବନି।
ତାହେଲେ ତାକୁ ବୁଝେଇବା ପାଇଁ ଛାଡ଼ି ଦିଅ ନା।
ମତେ କେବଳ ଆଉ କେବଳ ସେଥିରେ ଫରକ ପଡୁଛି ମୁଁ କ'ଣ ଚାହୁଁଛି ଆଉ ମୁଁ କ'ଣ ଭାବୁଛି। ତମର ମନେ ଅଛି ପିସନାନୀ, ଯେତେବେଳେ ଆଦି ଆଉ ମୁକ୍ତିର ମ୍ୟାରେଜ ହେଉଥିଲା ସେତେବେଳେ ମତେ ବି ଭଲ ଲାଗୁନଥିଲା, ମୁଁ ବି ଖୁସି ନଥିଲି। ଠିକ୍ ଯେମିତି ଆଜି ତମେ ଖୁସି ନାହଁ, ତମକୁ ଭଲ ଲାଗୁନଥିବ। କିନ୍ତୁ ସେଦିନ ମୁଁ ତମକୁ କିଛି ବି କହିନଥିଲି। ସେତେବେଳେ ମୁଁ ଏକଦମ ଚୁପ୍ ଥିଲି, ଆଉ ଆଜି ବି ତମେ ଏକଦମ ଚୁପ୍ ହିଁ ରହିବ। ଏ ବାହାଘରର ଭୁଲ ଠିକ ବିଚାର କରିବା ତମର କୌଣସି ଆବଶ୍ୟକତା ନାହିଁ।
ରିଧିନା, ମୁଁ ସବୁ କିଛି ଏବେ ଦେବୀ ମାଙ୍କ ଉପରେ ଛାଡ଼ି ଦେଇଛି, ଯାହା ତାଙ୍କ ଇଚ୍ଛା ସେ ହିଁ ହବ।
କିନ୍ତୁ ଜେଜେମା, ଆଦି ସାର୍ ପୁଣି ସେ ନତାଶାକୁ ମ୍ୟାରେଜ କରିବେ? କାହିଁ ରାଣୀ ଆଉ କାହିଁ ସେ ଚନ୍ଦ୍ରକାଣୀ। ଏ ବାହାଘର ଯେମିତି ହେଲେ ଅଟକେଇବାକୁ ପଡ଼ିବ। ଜେଜେମା, ଦେବୀ ମା ଯାହା ଚାହାନ୍ତି ସେ ନିଜେ ନୁହେଁ, ତାଙ୍କ ଭକ୍ତମାନଙ୍କ ଦ୍ୱାରା କରେଇଥାନ୍ତି। ଆଉ ତମକୁ ହିଁ ଏ ବାହାଘର ଅଟକେଇବାକୁ ପଡ଼ିବ।
ନାଇଁ ଲୋ ରିଧିନା, ଏବେ ମୋ ହାତରେ କିଛି ବି ନାହିଁ। ମୁଁ ତ ଏବେ ପୁରାପୁରି ଅସହାୟ ହେଇ ପଡ଼ିଛି। ମୋ ସୁନ୍ଦରୀକି ମୁଁ କିଛି ବି ହେଲ୍ପ କରିପାରୁନି, କିଛି ବି।
କ'ଣ ହେଲା? ତମେ ଦି ଜଣ ଏଠି କ'ଣ କରୁଛ?
ଜେଜେବାପା, କିଛି ବି ନାହିଁ।
କିଛି ନାହିଁ? ତମେ ଦି ଜଣ ଅଛ ମାନେ କିଛି ଗୋଟେ ଥିବ ନିଶ୍ଚୟ ନା ଆଉ। ହଁ,
କଥା କ'ଣ କି ଜେଜେବାପା, ନତାଶାଙ୍କର ଡ୍ରେସ୍ ଠିକ୍ କରିବାର ଥିଲା। ଆମେ ନା ଏମିତି ରୁମ୍ ଦେଖୁଥିଲୁ ଯୋଉଠି କେହି ବି ନଥିବେ, ଆଉ ଆମେ ଦେଖିଲୁ ଏଇ ରୁମ୍ଟା ଖାଲି ଅଛି ନା, ସେଇଥିପାଇଁ ଆମେ ଏଇଠିକି ଚାଲି ଆସିଲୁ।
ହଉ, କିଛି କଥା ନାହିଁ, ମତେ ଖାଲି ଆଲମିରାରୁ ଗୋଟେ ଫାଇଲ ନେବାକୁ ଦିଅ, ଆଉ ତାପରେ ତମେ ଯାହା କରୁଛ କର। ଓକେ? କ'ଣ ପିମ୍ପୁଡ଼ି କାମୁଡ଼ି ଦେଲା? ଏଇ ଶାଲିନୀ ବୋଉ, କ'ଣ ହେଲା?
ଜେଜେବାପା, ମୋ ପାଦଟା ମୋଡ଼ି ହେଇଗଲା।
ଓହୋ।
ଜେଜେବାପା, ମତେ ନା ଟିକେ ନେଇକି କୋଉଠି ବସେଇ ଦିଅ, ମୁଁ ଆଉ ଚାଲି ପାରିବିନି, ଲାଗୁଛି ମୋ ହାଡ଼ ଭାଙ୍ଗି ଯାଇଛି।
ଓହୋ, ଏଇ ଗୋଟେ କଥା, ହାଡ଼ ଭାଙ୍ଗିଛି ଭାଙ୍ଗିଛି, ଆଉ କ'ଣ? ତମକୁ ମୁଁ ନିଶା ନା, ମୁଁ ନିଶା ନିବାରଣ କେନ୍ଦ୍ର କହିଦେଲି, ତମକୁ ହାଡ଼ ଭଙ୍ଗା କମ୍ପାନୀକି ନେଇକି ଯିବି, ତମ ହାଡ଼କୁ ଜଏଣ୍ଟ କରିଦେବ, ହେଲା?
ଜେଜେ, ତମେ ଏଇ ସମୟରେ ଥଟ୍ଟା କରୁଛ?
ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ଏଇ ଶାଲିନୀ ବୋହୁ, ମୁଁ କାହିଁ ତୋ ସାଙ୍ଗରେ ଥଟ୍ଟା ହେବି କହିଲୁ? ଆଁ, ଏଇ ମା ନତୁ, ତୁ ମତେ କାହିଁ ଭଲ ଭଲ କରି ଅନେଇଛୁ? ତାକୁ ନେଇକି ବସେଇ ଦେ, ବସେଇ ଦେ, ପ୍ଲିଜ ପ୍ଲିଜ। ନତୁ, ସେଠି ବସ ଯା। ଏ ବହୁ ପେନ୍ ହଉଛି ଆଉ। ହଁ ବୋଉ ଲୋ, ବସ ବସ, ଆରାମରେ ଆରାମରେ ବସ।
ମରିଗଲି।
ନା, ମରିବ ନାହିଁ, ତମେ ମରିବନି।
ନତାଶା, ଫାଇଲ ବାହାର କରିକି ଜେଜେଙ୍କୁ ଦେଇଦିଅ। ଆରେ ସିଏ କୋଉଠୁ ପାଇବେ, ତମେ ଟିକେ ଦେଇଦେଲେ ହବନି? ଯାଅ, ଜେଜେଙ୍କୁ ଦେଇଦିଅ। ହଁ, ଦେଇଦଉଛି।
ନତାଶା ମ୍ୟାଡ଼ାମ, କ'ଣ ହେଲା? ମୁଁ ଜାଣିଛି ତମେ ପାଇବନି, ତମ ଦ୍ୱାରା ତ ସୁଜୁନା ଶାଗ ସିଝିବନି ଆଉ। ହଁ, ଆଉ ତମେ କେମିତି ପାଇବ କହୁନା? ମୁଁ ଯୋଉ ଜାଗାରେ ରଖିଛି ମୁଁ ପାଇବି ନା ଆଉ। ହଁ, ପ୍ଲିଜ ସାଇଡ୍ ପ୍ଲିଜ।
ନାଇଁ ମୁକ୍ତି, ତମକୁ ମତେ ପ୍ରମିସ୍ କରିବାକୁ ପଡ଼ିବ, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ। ତମେ ମୋର ଯେମିତି କେୟାର କରୁଛ ସେମିତି କେୟାର କରିବାକୁ ପଡ଼ିବ ମୁକ୍ତି। ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି ତମେ।
ପ୍ଲିଜ୍ ଆଦି, ତୁମେ ବୁଝିବାକୁ ଚେଷ୍ଟା କ'ଣ ପାଇଁ କରୁନ? ତମ ବାହାଘର ନତାଶା ସହିତ ହବାକୁ ଯାଉଛି। ଏବେ ବାହାଘର 2 ଦିନ ଚାଲୁ କି ଛୁଆ ଜନ୍ମ ହବା ପର୍ଯ୍ୟନ୍ତ ଚାଲୁ, ସେତେ ଦିନ ପର୍ଯ୍ୟନ୍ତ ତମେ କେବଳ ନତାଶାର ସ୍ୱାମୀ ହେଇକି ରହିବ। ଆଗକୁ ତମର କେୟାର କରିବାର ଅଧିକାର ମୋର ହବନି, ତମ ସ୍ତ୍ରୀର ହବ। ଆଉ ଯୋଉ ପର୍ଯ୍ୟନ୍ତ ତମେ ନତାଶାର ସ୍ୱାମୀ ହେଇକି ରହିବ, ମୁଁ ତମଠୁ ଦୂରେଇକି ରହିବି। ଆଦି, ସବୁ ସମ୍ପର୍କର ଗୋଟେ ସୀମା ଥାଏ, ସମ୍ମାନ ଥାଏ, ଯାହାକୁ ଆମ ଦି ଜଣଙ୍କୁ ସୀମା ଭିତରେ ରହିକି ପାଳନ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ତମକୁ ଗୋଟେ ପ୍ରମିସ୍ କରୁଛି, ଯୋଉଦିନ ତମେ ଫେରି ଆସିବ ସେଇଦିନ ଯାଏ ମୁଁ ତମର ଅପେକ୍ଷା କରି ରହିଥିବି। ମୋ ଭଲ ପାଇବା, ମୋ ବିଶ୍ୱାସ, ସବୁ କିଛି କେବଳ ତମକୁ ଅପେକ୍ଷା କରିକି ଥିବ। ଆଦି, ତମେ ଫେରିବ ନା?
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ, ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
I am sorry ଆଦି, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଛି, ହେଲେ ମୋତେ ଏବେ ମୋ କଷ୍ଟକୁ, ମୋ ଲୁହକୁ ଲୁଚେଇବାକୁ ପଡ଼ିବ, ନହେଲେ ତମେ ଏନଗେଜମେଣ୍ଟ ହବାକୁ ଦବନି। ମୁଁ ତମ ପାଇଁ, ଆମ ବେବି ପାଇଁ ହସି ହସି ମୋ ଲୁହକୁ ଲୁଚେଇ ଦେବି।
କ'ଣ ହେଲା ନତାଶା, ତୁ ଠିକ୍ ଅଛୁ ତ?
ବାସ୍, ଏବେ ଖାଲି ଇଏ ଆସିବା ବାକି ରହିଯାଇଥିଲା।
ସବୁ ଠିକ ଅଛି ମୁକ୍ତି? ଭଲ ହେଲା ତମେ ଆସିଗଲ, ମୁଁ ତ ମରୁ ମରୁ ବଞ୍ଚିଗଲି।
ହଁ, ସେ ମରିଯାଇଥିଲେ, ମୁଁ ଯମ ପାଖରୁ ଛଡ଼େଇ ଆଣିଲି।
ନାଇଁ ମାନେ ମୁଁ ମୋ କହିବା କଥା ହେଲା ମୋ ଗୋଡ଼ ମୋଡ଼ି ହେଇଗଲା ଆଉ ମୁଁ ପଡ଼ିଗଲି। କିନ୍ତୁ ମୁଁ ଏ ଜେଜେବାପାଙ୍କ କଥା କିଛି ବି ବୁଝିପାରୁନି। ଆଜି ନତାଶା ଆଉ ଆଦିଙ୍କର ଏନଗେଜମେଣ୍ଟ, ହେଲେ ଏ ଟାଇମିଂରେ ବି କମ୍ପାନୀର କିଛି କାମରେ ଲାଗିଛନ୍ତି ଜେଜେବାପା, ଆଉ ଏଠିକି ଫାଇଲ ନେବାକୁ ଆସିଛନ୍ତି। ମୁକ୍ତି, ମୁଁ ନା ଏଠିକି ନତାଶାର ଡ୍ରେସଟା ଠିକ୍ କରିବା ପାଇଁ ଆସିଥିଲି, ଆଉ ଜେଜେ ଆସିକି ନତାଶାକୁ ଫାଇଲ ଖୋଜିବାରେ ଲଗେଇ ଦେଇଛନ୍ତି।
ଏଇ ଶାଲିନୀ ବୋହୂ, ମୁଁ ଦେଖୁ ତୁ ତ ଡୁଆଲ ସିମ୍, ତୋର କ'ଣ ହେଇଛି? ତୁ ଏବେ 2 ମିନିଟ୍ ହବ ନତାଶାକୁ ଫାଇଲ ଖୋଜିବାକୁ କହିଲୁ, ସାଙ୍ଗେ ସାଙ୍ଗେ ମୁକ୍ତିକି ଦେଖିକି ପାର୍ଟି ଚେଞ୍ଜ। ଆରେ ଏଠି କ'ଣ ନୋଟ ନିଅ ଭୋଟ ଦିଅ ଚାଲିଛି, ଗୋଟିଏ କାଠି ହେଲେ ପତାକା ଅଲଗା ନାଇଁ କି?
ହଁ ଜେଜେବାପା, ଶାଲିନୀ ଠିକ୍ କହୁଛନ୍ତି। ଆଜି ଘରେ ଫଙ୍କସନ୍ ଚାଲିଛି, ଆଉ କାମରେ ଲାଗିଲେ କ'ଣ ହବ? ଗେଷ୍ଟମାନଙ୍କୁ ସେପଟେ କିଏ ଦେଖିବ? ଯୋଉ ପର୍ଯ୍ୟନ୍ତ ନତାଶା ଆଉ ଆଦିଙ୍କର ବାହାଘର ନ ହେଇଛି, ଘରେ କେହି ବି କୌଣସି କାମ କରିବେନି। ଶୁଣ, ସମସ୍ତେ ହଲ୍କୁ ଚାଲ ପ୍ଲିଜ୍। ଏମିତି ଫଙ୍କସନ୍ଟାକୁ ବୋରିଂ କରିଦିଅନି। ଆସ।
ହଁ, ଚାଲ ସମସ୍ତେ ଚାଲ ଚାଲ।
ନତାଶା, ତୁ ବି ଚାଲ। ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ କ'ଣ ହେଇଛୁ? ଏନଗେଜମେଣ୍ଟ ତ ତୋର ହଉଛି ନା। ଆ। ଗୋଟେ ମିନିଟ୍।
ସାର୍, ନା ଏ ବାହାଘରରେ ଆପଣ ଖୁସି ଅଛନ୍ତି ନା ଜେଜେବାପା ଆଉ ଜେଜେମା? ତାପରେ ବି ଏ ବାହାଘର ହଉଛି, ଆଉ ସମସ୍ତେ ଚାହିଁକି ବି କେହି କିଛି କରିପାରୁନାହାନ୍ତି।
କିନ୍ତୁ ଜଣେ ଲୋକ ଚାହିଁଲେ ଏ ବାହାଘର ଅଟକେଇ ଦେଇପାରିବେ, ଆଉ ସିଏ ଯେତେବେଳେ ମୋତେ ବାଧ୍ୟ କରୁଛନ୍ତି, ତାହେଲେ ମୁଁ ଆଉ କ'ଣ କରିପାରିବି?
ତାମାନେ ସାର୍, ଆପଣ ଆଉ ମୁକ୍ତି କ'ଣ ପରସ୍ପର ସହିତ ଖୁସି ନାହାନ୍ତି?
ନାଇଁ ରିଧି, ଆମେ ଦି ଜଣ ଦି ଜଣଙ୍କ ସହିତ ବହୁତ ଖୁସିରେ ଅଛୁ। ଇନଫ୍ୟାକ୍ଟ ପୁରା ଲାଇଫ୍ ଏକାଠି ସ୍ପେଣ୍ଡ କରିବା ପାଇଁ ଚାହୁଁଛୁ, କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି ସେଥିପାଇଁ I am helpless. ତମେ ତ ମୁକ୍ତିଙ୍କୁ ଜାଣିଛ ନା, ସେ ନତାଶାଙ୍କୁ ନେଇକି କେତେ ପୋଜେସିଭ୍ ଆଉ ଇମୋସନାଲ ବି। ସେ ନତାଶାଙ୍କର ଖୁସି ପାଇଁ ନିଜ ଲାଇଫକୁ ବି ନଷ୍ଟ କରିଦେଉଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନି।
ସାର୍, କେବଳ ବେବି ପାଇଁ ହିଁ ସେ ଏମିତି କରୁଛି, ଆଉ ନିଜ ହାତରେ ହିଁ ସେ ନିଜ ଲାଇଫକୁ ନଷ୍ଟ କରୁଛି। କିନ୍ତୁ ଯଦି ଗୋଟେ ଥର ଏ ବାହାଘର ହେଇଯାଏ ନା, ସେ ଚାହିଁଲେ ବି କିଛି କରିପାରିବନି।
ସେସବୁ ମୁଁ ଜାଣିଛି ରିଧି, କିନ୍ତୁ ମୁଁ ତାଙ୍କୁ କେମିତି ବୁଝେଇବି ସେଟା ବୁଝିପାରୁନି।
ସାର୍, ସେ ଝିଅ ନା ବହୁତ ଜିଦିଆ, ତାକୁ ବୁଝେଇବାଟା ହିଁ ବେକାର। ମତେ ଲାଗୁଛି ସେ ଜମା ବି ବୁଝିବନି।
ତାହେଲେ ତାକୁ ବୁଝେଇବା ପାଇଁ ଛାଡ଼ି ଦିଅ ନା।
ମୁଁ ଗୋଟେ ପାଗଳ ଭଁର, ଜାଣେ ନା ସତେ ହେବି ମୁଁ କାହାର। ଇଷ୍ଟର ୱେଷ୍ଟରେ ଖୋଜୁଛି ମୁଁ ବେଷ୍ଟରେ, ବେଷ୍ଟ ନ ପାଇଲେ ତାପରେ ଯିବି ନେକ୍ସଟ ରେ। ହେ ହେ ଆରେ ଉପର ବାଲା ହୋ ହୋ ଗୋଟେ ଦେଇଦେଲେ ଦିଲଟା ଚାପାଇ ସ୍ପାର୍କ ହବରେ ଜୁଗୁନୁ ଜୁଗୁନୁ।
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ଓ ମଜନୁ ମଜନୁ,
ମିଷ୍ଟର ମଜନୁ। ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ଓ ମଜନୁ ମଜନୁ,
ମିଷ୍ଟର ମଜନୁ। ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ, ମିଷ୍ଟର ମଜନୁ।
ମିଷ୍ଟର ରୋମ, ତମେ?
ଆରେ ଖାଲି ତୁ ନୁହଁ, ତୋ ବୋପାକୁ ବି ଏଇଭଳିଆ ସିଚୁଏସନରେ ମୋରି ହେଲ୍ପ ଦରକାର ଥାଏ, କାହିଁକି ନା ଗୋଟିଏ ବୋଲି ଟ୍ୟାଲେଣ୍ଟେଡ ଆଉ ଲଭ ଗୁରୁ ନା ମୁଁ।
ନମସ୍କାର।
ନମସ୍କାର।
Thank ଗଡ୍ ତମେ ଆସିଗଲ ରୋମ, ମୁଁ ପୁରା ଏକା ହେଇଯାଇଥିଲି ସିରିୟସଲି।
ଆରେ ଗଛରେ ଆମ୍ବ ପଣସ ନଷ୍ଟ ହବାକୁ ଦେବିନି। ମୁଁ ଆଦି ଏକା ରହିବ ଏଟା ମୁଁ ଫିଲ୍ କରେଇ ଦେବିନି। ଫିଲ୍ କି କରିବି କିଲ୍, କାହିଁକି ମୁଁ ହଉଛି ମିଷ୍ଟର ରୋମ, ମୋର ବଡ ବଡ ଦିଲ। ମୁଁ ସବୁ ଜାଣିଛି ଆଉ ଶୁଣିଛି, ଆଉ ତୋର ପ୍ରୋବ୍ଲେମର ବଡ ସଲ୍ୟୁସନଟେ ମୋ ପାଖରେ ଅଛି, ମାନେ ବଢିଆ ଆଇଡିଆ ମୋ ପାଖରେ ଅଛି।
ଆଇଡିଆ? କ'ଣ ସେ ଆଇଡିଆ?
କିଡନାପିଂ।
ରୋମ, କ'ଣ କହୁଛ ତମେ?
ଆରେ ଏଇଟା ହିଁ ବଢିଆ ଆଇଡିଆ ଆଦି, କିଡନାପିଂ ହିଁ ଗୋଟିଏ ମାତ୍ର ସଲ୍ୟୁସନ। ସେ ଝିଅ ତ ବହୁତ ଜିଦିଆ, ଆମେ ତ ତା ମାଇଣ୍ଡଟାକୁ ଚେଞ୍ଜ କରିପାରିବାନି ନା। ଗୋଟେ କାମ କର, ତୁ ତାକୁ ନେଇକି କୁଆଡେ ଦୂରକୁ ପଳା, ଆଉ ସେଇଠି ଓ ରାମସ୍ୟ ସୀତା ରାବଣସ୍ୟ ମନ୍ଦୋଦରୀ କରି ରହିଯା, ବାସ୍ ଖେଳ ଖତମ। ଦେଖ ଆଦି, ତୁ ଥରେ ଯଦି ବାହାଘର ଚକରେ ପଡ଼ିଯିବୁ ନା, ଏଥିରୁ ବାହାରିବା ତୋ ପାଇଁ ପୁରା କିଳା ହେଇଯିବ ରେ, ମୁସ୍କିଲ ହେଇଯିବ। ଦେଖ, ତୁ ନତାଶାକୁ ବାହାରିଗଲା ପରେ ସବୁ ଜିନିଷ ନତାଶା ଉପରେ ଡିପେଣ୍ଡ କରିବ, ଆଉ ତାପରେ ତୁ ତ ନାନା ଆଉ ନତାଶାକୁ ଭଲ ଭାବରେ ଜାଣିଛୁ, ତୋର ଆଉ ମୁକ୍ତିର ଜୀବନକୁ ସେ ସବୁଦିନ ପାଇଁ ନଷ୍ଟ କରିଦେବେ।
ସାର୍, ରୋମି ସାର୍ ଏକଦମ ଠିକ କହୁଛନ୍ତି। ଜଣା ନାହିଁ ସେ ନତାଶା ବାହାଘର ପରେ କି କି ଗେମ୍ ଖେଳିବ। ଦେଖନ୍ତୁ ସାର୍, ଆପଣଙ୍କ ପାଖରେ ଏବେ କେବଳ ଗୋଟିଏ ଅପସନ୍ ଅଛି, ଆପଣ ମୁକ୍ତିକୁ କିଡନାପ କରିକି ନେଇଯାଆନ୍ତୁ।
ଆଇଡିଆ ଭଲ ଅଛି, କିନ୍ତୁ ଲାଗୁନି ଟିକେ ରିସ୍କ ଥିଲା ଭଳିଆ?
ଆରେ ଇସ୍କ ମେ ହିଁ ରିସ୍କ ହୋତା ହେ ବେଟା, ଆଉ ରୋମକୁ ରିସ୍କ ମାନେ ଅଚଳଚା କ୍ରୀଡ଼ା ସହିତ ଖେଳିବା ବହୁତ ପସନ୍ଦ। ତୁ ଏବେ ବାସ୍ କେବଳ ତୋ ମନ କଥା ଶୁଣ।
ୟେସ୍, ଠିକ କଥା। ଯଦି କିଛି ଦିନ ପାଇଁ ମୁକ୍ତି ଘରୁ ଆଉ ନତାଶାଙ୍କ ପାଖରୁ ଦୂରେଇକି ରହିବେ, ତାହେଲେ ତାଙ୍କ ପାଇଁ ବେଟର ହବ। ମାନେ ଆଟଲିଷ୍ଟ ସେ ଭାବିବେ କି ସମାଜ ଆଉ ଏ ସୋସାଇଟି ସବୁ ବେକାର ଜିନିଷ, ଆଉ ପ୍ଲସ୍ ତାଙ୍କ ମୁଣ୍ଡରେ ଯୋଉ ବାହାଘରର ଭୂତ ଚାଲିନି, ସେଇଟା ବି ଓଭର ହେଇଯିବ। Good idea.
ତାହେଲେ ଆଉ ଡେରି କାହିଁକି ସାର୍? ଶୁଭ କାର୍ଯ୍ୟରେ ଲେଟ୍ କରିବା ଜମା ବି ଭଲ ନୁହେଁ।
ଏସବୁ ଠିକ ଯେ, ଆମ ଭିତରେ ସେ ମେନ୍ ଖଳନାୟକଟା କିଏ ଯିଏ ମୁକ୍ତିଙ୍କୁ କିଡନାପ କରିବ?
ମୁଁ ଅଛି ନା।
ଜେଜେମା, ତମେ?
ହଁ ବେଟା, ପିସି ନାନୀ ହିଁ ସବୁ କରିପାରିବେ, କାହିଁକି ନା ଆମେ ମାନେ ତତେ ଆଉ ମୁକ୍ତିକୁ କେବେ ବି ଅଲଗା ହବାକୁ ଦବୁନି, ବାସ୍।
ଆଦି ବାବା, ମତେ କେବଳ ତୋର ଆଉ ସୁନ୍ଦର ଖୁସି ଦରକାର, ସେଥିପାଇଁ ମତେ ଯାହା ବି କରିବାକୁ ପଡ଼ିବ, ଯାହା ବି ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଏମିତିରେ ବି ସେ ସୁନ୍ଦରୀ କିଛି ମାନିବାକୁ ରାଜି ଅଛି ନା ଧନ? ସେଇଥିପାଇଁ ତ କହନ୍ତି, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି
ତାକୁ ମରିକେ
ତାହେଲେ ଆଙ୍ଗୁଠିକି ଟିକେ ତେଢ଼ କରିଦିଅ, ଜ୍ୱାଇଁଙ୍କ ଫସଲ ତ ମୋଡ଼ି ଦିଅ।
ମିଶନ ଏ ଏମ୍ ମିସିଂ।
ଆଚ୍ଛା, ରୁହ ରୁହ, ଏମ୍ ମାନେ କ'ଣ? ଏମ୍ କ'ଣ?
ଓ ଆଦି ବାବା, ବୁଝିପାରୁନୁ କଣ ମ? ମାନେଟା ହଉଛି ଆଦି ମୁକ୍ତି ମିସିଂ।
ଥୋଇଦିଅ ରେ।
ଏ ଝିଅ ନା ଶାଲିନୀ ସହିତ ଚୋର ପୁଲିସ ଖେଳୁଛି। ନହେଲେ ଦେଖୁନୁ, ଜାଣି ଜାଣିକି ନା ଆଖି ବନ୍ଦ କରିକି ଶୋଇଛି। ଇଏ ଭାବୁଛି ଏମିତି ଆଖି ବନ୍ଦ କରିଦେଲେ ୟାକୁ କେହି ବି ଦେଖିପାରିବେନି।
ଶାଲିନୀ, ତମେ ବି ନା ଛୁଆମାନଙ୍କ ସହିତ ଏକଦମ ଛୁଆ ହିଁ ହେଇଯାଉଛ। ଆଉ ଏମିତିଆ ଗେମ୍ କ'ଣ ପାଇଁ ଖେଳୁଛ?
ତାହେଲେ ଏବେ ଯିବା, ମୋ ଏଙ୍ଗେଜମେଣ୍ଟର ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବା। ମାହି, ତୁ ବି ଚାଲ।
ଜେଜେବାପା, ଆଉ ଛିଡ଼ା କାହିଁ ହେଲ? ଚାଲ ଯିବା।
Thank ଗଡ୍, ଆମେ ଦି ଜଣ ଧରା ପଡ଼ୁ ପଡ଼ୁ ବଞ୍ଚିଗଲେ। କିନ୍ତୁ ଶାଲିନୀ, ଏ ଝିଅର ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଶୁଣ ନତାଶା, ତମେ ନା ହଲ୍କୁ ଯାଅ ଆଉ ସମସ୍ତଙ୍କୁ କାମରେ ଏନଗେଜ୍ ରଖ। ଆଉ ଏପଟେ ଛୁଆର କ'ଣ କରିହବ ମୁଁ ସେ କଥା ଦେଖୁଛି।
ଜେଜେମା, ମୁକ୍ତି ତ କାହିଁ କୋଉଠି ଦେଖାଯାଉନି, କୁଆଡ଼େ ଗଲା ଯେ?